ଶ୍ରମ କ୍ଷେତ୍ରରେ ସଂସ୍କାର। ଏଣିକି ବର୍ଷେ ଯଦି ଆପଣ କାମ କରୁଛନ୍ତି, ଆପଣଙ୍କୁ ଗ୍ରାଚ୍ୟୁଇଟି ମିଳିବ। 5 ବର୍ଷ ବଦଳରେ ମାତ୍ର ଗୋଟିଏ ବର୍ଷ ପରେ ଗ୍ରାଚ୍ୟୁଇଟି ପାଇଁ ଯୋଗ୍ୟ ହୋଇପାରିବେ। ସ୍ଥାୟୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମାନ ଦରମା, ଆୟ ବୃଦ୍ଧି, ସୁରକ୍ଷା ମିଳିବ। ଶ୍ରମିକମାନେ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷାର ସୁବିଧା ପାଇପାରିବେ। ସମାନ କାମ ପାଇଁ ସମାନ ଦରମା ସୁନିଶ୍ଚିତ କରାଯିବ। ମହିଳାମାନଙ୍କୁ ରାତି ସିଫ୍ଟରେ ସମସ୍ତ ପ୍ରକାର କାମ କରିବା ପାଇଁ ଅନୁମତି ଦିଆଯାଇଛି। ଏମ୍ଏସ୍ଏମ୍ଇ ଶ୍ରମିକଙ୍କୁ କ୍ୟାଣ୍ଟିନ୍, ପାନୀୟ ଜଳ, ବିଶ୍ରାମ ସ୍ଥାନ ଭଳି ସୁବିଧା ଯୋଗାଇ ଦିଆଯିବ। ସେମାନଙ୍କୁ ଦ୍ୱିଗୁଣିତ ଓଭରଟାଇମ୍ ମଜୁରୀ, ଦରମା ପ୍ରାପ୍ତ ଛୁଟି ପାଇଁ ବ୍ୟବସ୍ଥା ରହିବ। ବିଡ଼ି ସିଗାରେଟ ଶ୍ରମିକଙ୍କ ପାଇଁ ସପ୍ତାହକୁ 48 ଘଣ୍ଟା ସୀମିତ କାର୍ଯ୍ୟ ରଖାଯାଇଛି। ନିର୍ଦ୍ଧାରିତ ଘଣ୍ଟାଠାରୁ ଅଧିକ ସମୟ କାମ କଲେ ଅତି କମ୍ରେ ଦୁଇ ଗୁଣା ଦରମା ଦିଆଯିବ। ବର୍ଷରେ 30 ଦିନ କାମ ସମାପ୍ତ କରିବା ପରେ ଶ୍ରମିକମାନେ ବୋନସ୍ ପାଇବାକୁ ଯୋଗ୍ୟ ହେବେ। IT ଏବଂ ଆଇଟିଏସ୍ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରତି ମାସର 7 ତାରିଖ ସୁଦ୍ଧା ଦରମା ପ୍ରଦାନ ବାଧ୍ୟତାମୂଳକ। ନୂଆ ଚାରି ଲେବର କୋଡ୍ ଲାଗୁ ନେଇ ମଧ୍ୟ ଉଭୟ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି।
ମୋଦି ସରକାର ଆଣିଛନ୍ତି ନୂଆ ଲେବର କୋଡ୍ ଏବଂ ଏଇ ଯେଉଁ ନୂଆ ଲେବର କୋଡ୍ ଆସିଛି, ଏ ନୂଆ ଲେବର କୋଡ୍ ଭାରତର ଯେଉଁ ଶ୍ରମିକ ଜଗତ ରହିଛି ବା ଯେଉଁମାନେ ୱାର୍କର କ୍ଲାସ୍ ରହିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ଆଣିଦେବ ଏବଂ ସେମାନଙ୍କ ଲାଗି ଅନେକ ସୁବିଧା ଆଣିଦେବ। ସେ ଯେଉଁ ନୂଆ ଲେବର କୋଡ୍ ରହିଛି, ଏ ନୂଆ ଲେବର କୋଡ୍ କ'ଣ ଏବଂ ଏଥିରେ କ'ଣ କ'ଣ ସବୁ ସୁବିଧା ରହିଛି, ମୁଁ ଟିକେ ଆପଣମାନଙ୍କୁ ବୁଝିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ନୂଆ ଲେବର କୋଡ୍ ଆସିବ, ଏଇ ଯେଉଁ ନୂଆ ଲେବର କୋଡ୍ ଆଜିଠାରୁ ହିଁ ଲାଗୁ ହୋଇଛି ଏବଂ ଏ ଲେବର କୋଡ୍ରେ ମୁଖ୍ୟତଃ ଚାରିଟି କଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି କୋଡ୍ ଅନ୍ ୱେଜେସ୍, ଅର୍ଥାତ୍ ସେମାନେ ଯାହା ପ୍ରାପ୍ୟ ପାଇବେ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ତା ଉପରେ ଗୋଟିଏ କୋଡ୍ ରହିଛି। ଦ୍ୱିତୀୟ ଯଦି ଆମେ କହିବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ କୋଡ୍, ଅର୍ଥାତ୍ ସେମାନଙ୍କର ଯେଉଁ ଯିଏ ନିଯୁକ୍ତିଦାତା ତାଙ୍କ ସହିତ କ'ଣ ସମ୍ପର୍କ ରହିବ, ସଂସ୍ଥା ସହିତ କ'ଣ ସମ୍ପର୍କ ରହିବ, ଇଏ ସେଇ କୋଡ଼୍ରେ ଡିଫାଇନ୍ ହେଇଛି। ଏବଂ ତୃତୀୟ ହେଉଛି ସୋସିଆଲ ସିକ୍ୟୁରିଟି କୋଡ଼୍, ଅର୍ଥାତ୍ ସୋସିଆଲ ସିକ୍ୟୁରିଟି କୋଡ଼୍ କହିଲେ ଜଣେ ଶ୍ରମିକ ଯେତେବେଳେ କାମ କରେ, ତାର ସ୍ୱାସ୍ଥ୍ୟ, ତାର ପରିବାରର ସ୍ୱାସ୍ଥ୍ୟ ଇତ୍ୟାଦି, ତାର ସାମାଜିକ ସୁରକ୍ଷାକୁ ନେଇକରି ସ୍ୱାସ୍ଥ୍ୟ ହେଲା କିମ୍ବା ତାର ଯେଉଁ ଚଳଣି ହେଲା କିମ୍ବା ପେନ୍ସନ୍ ହେଲା, ଯେଉଁ ଅବସରକାଳୀନ ଯେଉଁ ସୁବିଧା ସୁଯୋଗ ହେଲା ଇତ୍ୟାଦି ଇତ୍ୟାଦି, ଏସବୁ ସାମାଜିକ ସୁରକ୍ଷା ଦୃଷ୍ଟିରୁ ତାକୁ କିଛି ସୁବିଧା ମିଳିଥାଏ, ସେ କଥା ଏଥିରେ ଡିଫାଇନ୍ କରାହେଇଥିବ। ଏବଂ ଚତୁର୍ଥ କଥା ହେଲା ଅକୁପେସନାଲ ସେଫ୍ଟି, ହେଲ୍ଥ ଆଉ ୱାର୍କିଂ କଣ୍ଡିସନ୍। ଅକୁପେସନାଲ ସେଫ୍ଟି କହିଲେ ଯଦି ସେ କୌଣସି ସଂସ୍ଥାରେ କାମ କଲାବେଳେ ଯେଉଁ ଯେଉଁ ସୁରକ୍ଷା ଦରକାର ବା ଯଦି ଆମେ କହିବା ୱାର୍କିଂ କଣ୍ଡିସନ୍, କେଉଁ କଣ୍ଡିସନରେ ସେ କାମ କରିବେ, ଏ ସବୁ କଥା ଏଥିରେ ଡିଫାଇନ୍ ହେଇଛି। ଇଏ ଚାରିଟି ଲେବର କୋଡ଼୍ରେ ମାନେ ଆଜି ଆସିଛି ନୂଆ ଲେବର କୋଡ଼୍ ଏବଂ ଆଜିଠାରୁ ଅର୍ଥାତ୍ ନଭେମ୍ବର 21 ଠାରୁ ଇଏ ଲାଗୁ ହେଇଛି। ନଭେମ୍ବର 21, 2025 ଠାରୁ ଏହାର ସୁବିଧା ପାଇପାରିବେ ସବୁ ଶ୍ରମିକ ଶ୍ରେଣୀମାନେ ବା ଯେଉଁମାନେ କାମ କରୁଛନ୍ତି। ଆଚ୍ଛା, ତାହେଲେ ଏଥିରେ କ'ଣ କ'ଣ ଅଛି ଆମେ ଦେଖିବା। ଏଇ ଲେବର କୋଡ଼୍ରେ ରହିଛି, ପ୍ରଥମ କଥା ହେଲା ଯେ ଏଥିରେ 40 କୋଟି ଉପକୃତ ହେବେ। 40 କୋଟି ୱାର୍କିଂ କ୍ଲାସ୍ ବା ଯେଉଁମାନେ ଶ୍ରମିକ ରହିଲେ, ଏଇ 40 କୋଟି ସେମାନଙ୍କୁ ୟାର ସୁବିଧା ମିଳିବ। ସେମାନଙ୍କୁ ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା ଦିଆଯାଉଛି। ତ ସାମାଜିକ ସୁରକ୍ଷା ଭିତରେ କ'ଣ କ'ଣ ଆସୁଛି, ସେସବୁ କଥା ଆମେ ଆଗକୁ ଜାଣିବା। ପ୍ରଥମ କଥା ହେଲା ଯେ ଏଗ୍ରିଗେଟର କମ୍ପାନୀ, ଅର୍ଥାତ୍ ଗୋଟିଏ କମ୍ପାନୀ, ଗୋଟିଏ ଗ୍ରୁପ୍ ଅଫ୍ ଗୋଟିଏ ଗ୍ରୁପ୍, ସେଥିରେ ଅନେକ ପ୍ରକାର କମ୍ପାନୀ ଥିବ କିମ୍ବା ଅନେକ କମ୍ପାନୀ ମିଶି ଗୋଟିଏ ପ୍ରକାର କାମ କରୁଥିବେ। ତ ଏଇ ଏଗ୍ରିଗେଟର କମ୍ପାନୀଙ୍କ ଉପରେ ଅଙ୍କୁଶ ଲାଗିଛି ଏବଂ ସେମାନେ କ'ଣ କରିବେ ନା ଯେଉଁ ବାର୍ଷିକ କାରବାର ସେମାନଙ୍କର ଯେଉଁ ଆନୁଆଲ ଟର୍ଣ୍ଣଓଭର ଅଛି, ତାର 1ରୁ 2%। ଯଦି ସେମାନେ 100 କୋଟି ଟଙ୍କା କାରବାର କରୁଛନ୍ତି, ତାହେଲେ 1 କୋଟି କିମ୍ବା 2 କୋଟି ଟଙ୍କା। ତ ଏମିତି ଭାବନ୍ତୁ, ଏତିକି ପଇସା ସେମାନେ ଦେବେ କ'ଣ ନା ଗୋଟେ ଲେବର ୱେଲଫେୟାର ଫଣ୍ଡ ବା ଶ୍ରମ ବିକାଶ ପାଣ୍ଠିକୁ ଦେବେ। ସେଇ ଶ୍ରମ ବିକାଶ ପାଣ୍ଠିରୁ ହିଁ ଲେବରଙ୍କର ବିଭିନ୍ନ ୱେଲଫେୟାର କାମ କରାଯିବ। ଅର୍ଥାତ୍ ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ସେମାନେ ଏଇ ଯେଉଁ କାରବାରର କିଛି ଅର୍ଥ, କାରବାର ପାଇଁ ଯେଉଁ ଅର୍ଥ ଯେଉଁ ଲାଗୁଛି ତାଙ୍କୁ, ସେ ଅର୍ଥ ନିଜ କାରବାର, ବାର୍ଷିକ କାରବାର କିଛି ଅଂଶ ଶ୍ରମିକମାନଙ୍କର ବିକାଶ ଲାଗି ସେମାନେ ଖର୍ଚ୍ଚ କରିବେ। ସେଭଳି ସବୁ ଶ୍ରମିକଙ୍କୁ ଠିକ୍ ସମୟରେ ଦେୟ ପ୍ରଦାନ କରାଯିବ। ଏ ଯେଉଁ ଆଗରୁ କ'ଣ କରାଯାଉଥିଲା ନା ଦେୟ ପ୍ରଦାନ କରାଯାଉଥିଲା, ଯଦି ଜଣେ ମାସେ ଚାକିରି କରୁଛି, 1ରୁ 30 ତାରିଖ ଚାକିରି କରୁଛି, ହୁଏତ ଆଗାମୀ ମାସର ପର ମାସରେ ବେଳେବେଳେ ଦରମା ବି ମିଳୁଥିଲା। ଆଗାମୀ ମାସର ମାସକୁ 5 ତାରିଖ ଭିତରେ କି 10 ତାରିଖ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଦରମା ମିଳିବା ଦରକାର ବା ଦେୟ ଦେବା ଦରକାର। କିନ୍ତୁ ସେ ଦେୟଟା ତାଙ୍କୁ ପ୍ରଦାନ କରୁ କରୁ ବହୁତ ସମୟ ଗଡ଼ିଯାଉଥିଲା। ତେଣୁକରି ସମୟରେ ଦେୟ ପ୍ରଦାନ, ଇଏ ଗୋଟେ ବଡ଼ ସୁରକ୍ଷା ମିଳିବ ଏଇ ଲେବର କୋଡ୍ ଦ୍ୱାରା। ଏବଂ 3500 ଟଙ୍କାର ଗୋଟେ ମେଡ଼ିକାଲ ବେନିଫିଟ୍ ମଧ୍ୟ ସେମାନଙ୍କୁ ମିଳିବ ବା ମେଡ଼ିକାଲ ବୋନସ୍ ମିଳିବ। ଯଦି ସେମାନଙ୍କର ପ୍ରସବକାଳୀନ କୌଣସି ମାନେ ଯାହା ତାଙ୍କର ଖର୍ଚ୍ଚ ହେଉଛି, ସେଇଟା ଏଥିରେ କଭର ହେବ। ତ 3500 ଟଙ୍କାର ଗୋଟେ ତାଙ୍କୁ ମେଡ଼ିକାଲ ବୋନସ୍ ମଧ୍ୟ ମିଳିବ। ଇଏ ହେଉଛି ମହିଳାମାନଙ୍କୁ ଥିବା ସୁବିଧା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମହିଳାମାନଙ୍କୁ ଯଦି ଆମେ କହିବା, ତାହେଲେ ସେମାନଙ୍କର ଯେଉଁ ଛୁଟି ରହିଛି, ପ୍ରସବକାଳୀନ ଛୁଟି ରହିଛି, ଏ ଛୁଟି ମଧ୍ୟ 26 ସପ୍ତାହ, ଅର୍ଥାତ୍ 26 ସପ୍ତାହ। ଆଗରୁ ସେମାନଙ୍କୁ ଅନେକ କ୍ଷେତ୍ରରେ 26 ସପ୍ତାହର ଛୁଟି ମିଳୁନଥିଲା। କେବଳ ସରକାରୀ କ୍ଷେତ୍ରରେ ଆପଣ ଦେଖିବେ କିମ୍ବା କୌଣସି ଗୋଟେ ପ୍ରତିଷ୍ଠିତ କ୍ଷେତ୍ରରେ ଏଇ 26 ସପ୍ତାହର ଛୁଟି ମିଳୁଥିଲା। କିନ୍ତୁ ଏଇ ବର୍ତ୍ତମାନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାହେଲେ ଏଇ ନୂଆ ଲେବର କୋଡ଼ରେ ଏଇ 26 ସପ୍ତାହର ପ୍ରସବକାଳୀନ ଛୁଟି ସେମାନଙ୍କୁ ମିଳିବ। ସେଇଭଳି ଓଭର ଟାଇମ୍ ପାଇଁ ପ୍ରତ୍ୟେକ ଶ୍ରମିକଙ୍କୁ ଯଦି କି ସେ ଓଭର ଟାଇମ୍ କରୁଛନ୍ତି, ଅର୍ଥାତ୍ ନିଜର ଯେତିକି କାର୍ଯ୍ୟ କରିବାର ଯେଉଁ ସମୟ ସୀମା 8 ଘଣ୍ଟା ହେଉ ବା 8.5 ଘଣ୍ଟା ହେଉଛି, ତାଠାରୁ ଯଦି ଓଭର ଟାଇମ୍ ସେମାନେ କରୁଛନ୍ତି, ତାହେଲେ ଦୁଇ ଗୁଣା ମଜୁରୀ ପାଇବା ପାଇଁ ସେମାନେ ହକଦାର। ଇଏ ନୂଆ ଲେବର କୋଡ଼ରେ ନୂଆ ବର୍ତ୍ତମାନ ବ୍ୟବସ୍ଥା ହେଇଛି। ତାପରେ ଆଉ ଗୋଟେ ସୁବିଧା କଥା ଯଦି ଆମେ କହିବା, ନୂଆ ଲେବର କୋଡ଼ରେ ବିପଦପୂର୍ଣ୍ଣ କାମ, ଅର୍ଥାତ୍ ହାଜର୍ଡସ୍ ୱାର୍କ, କୌଣସି କେମିକାଲ ଭାବରେ କେମିକାଲ ପାଖରେ ଯଦି ସେମାନେ କାମ କରୁଛନ୍ତି କୌଣସି ଶ୍ରମିକ, ବା ଆମେ ଯଦି କହିବା କୌଣସି ଆକ୍ସିଡେଣ୍ଟାଲ ୱାର୍କ ଯେଉଁଠି ଜୀବନ ଯିବାର ମାନେ ସମ୍ଭାବନା ଥିବ, ସେ କ୍ଷେତ୍ରରେ ତାଙ୍କୁ 100% ସ୍ୱାସ୍ଥ୍ୟ ସୁରକ୍ଷା, ଅର୍ଥାତ୍ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସମ୍ପୃକ୍ତ କମ୍ପାନୀ ବ୍ୟବସ୍ଥା କରିବ। ସେଭଳି ଭାବରେ ସାମାଜିକ ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ସ୍ତରର ସମସ୍ତ ବ୍ୟବସ୍ଥା କରାଯାଇଛି ଏଇ ନୂଆ ଲେବର କୋଡ଼ ଅଧୀନରେ। ଏବଂ ଏଇ ଯେଉଁ ନୂଆ ଲେବର କୋଡ଼ ନଭେମ୍ବର 21 ତାରିଖ ଠାରୁ, ନଭେମ୍ବର 21, 2025 ଠାରୁ ଲାଗୁ ହୋଇଛି ଏବଂ ଏହା ଚାରିଟି କ୍ଷେତ୍ରରେ ମୁଖ୍ୟତଃ ମୁଁ ଯେମିତି କହିଲି ତାହା ଲାଗୁ ହେବ। ଏବଂ ବିଶେଷ କରିକି ଏଥିରେ ଅର୍ଗାନାଇଜ ସେକ୍ଟରର ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ଉପକୃତ ହେବେ, ସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ମହିଳାମାନେ ଉପକୃତ ହେବେ, ଯୁବବର୍ଗ ବା ନୂଆ ନିଯୁକ୍ତି ଯେଉଁମାନେ ପାଉଛନ୍ତି ସେମାନେ ଉପକୃତ ହେବେ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ।